ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆସିଗଲି ଆପଣମାନଙ୍କ ସହିତ ଗୋଟେ ସଣ୍ଡେ ବାଲା ମାନେ ରେସିପି, ୟମ୍ମି ବାଲା ରେସିପି ସେୟାର କରିବା ପାଇଁ। ପୁରା ଡେର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତା ପାଇଁ ଆମେ କ୍ରିସ୍ପି ଗୋଟେ ବଢ଼ିଆ ଟେଷ୍ଟି ବାଲା ଗୋଟେ ଆଳୁ ପିଆଜର ପକୋଡ଼ି ସକାଳୁ ଫାଷ୍ଟ ବନେଇଥିଲୁ। ତା ପାଇଁ ଭାଉଜ ଏଠି ବେସନ, ଆଳୁ, ପିଆଜକୁ କାଟି ଦେଇଥିଲେ। ତା ଦେହରେ ଟିକେ ଜିରା ଆଉ ଲଙ୍କାଗୁଣ୍ଡ ଆଉ ଟିକେ ଅଳ୍ପ ଖାଇବା ସୋଡ଼ା ପକାଇଥିଲେ। ଆଜ୍ଞା ହଁ, ଖାଇବା ସୋଡ଼ା ପକାଇଲେ ପକୋଡ଼ିଟା କ୍ରିସ୍ପି ହୁଏ ଆଉ ବଢ଼ିଆ ଫୁଲେ ବି ମଧ୍ୟ, ପୁରା ଦୋକାନ ପକୋଡ଼ି ଭଳିଆ ଲାଗିବ ମ। ତାପରେ ଗରମା ଗରମ ତେଲରେ ପୁରା କଡ଼କ କରିକିନା ଫ୍ରାଏ କରିଦେଇଥିଲେ। ଏଇଟା ହିଁ ଆମର ମାନେ ଟେଷ୍ଟି ବାଲା ଗୋଟେ। ଦେଖନ୍ତୁ କେତେ ବଢ଼ିଆ ତାର ସାଉଣ୍ଡଟା ଆସୁଛି ଆଉ ବହୁତ କ୍ରିସ୍ପି ବି ହେଇଥିଲା, ମସ୍ତ ଲାଗୁଥିଲା। ତାପରେ ଟିକେ ଚାଟ୍ ମସଲା ପକାଇଦେଲି ଆଉ ମୁଁ ଏଠି ଟେଷ୍ଟ କରିକି କହୁଛି ଯେ ଆମେଜିଂ ଲାଗୁଛି। ଏତେ ବଢ଼ିଆ ଟେଷ୍ଟ ହେଇଥିଲା ଯେ ମୁଁ ଆପଣମାନଙ୍କୁ କହିପାରିବିନି। ଆମେ ପକୋଡ଼ି ଖାଇସାରିଲା ପରେ ତାପରେ ଆମେ ଯାଇଥିଲୁ ଚିଙ୍ଗୁଡ଼ିର ପ୍ରିପାରେସନ୍ ପାଇଁ। ଚିଙ୍ଗୁଡ଼ି ଥିଲା ଭାଇ ଆଜି। ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ାକ ଘାଣ୍ଟ ପାଇଁକା ବହୁତ ହି ବେଷ୍ଟ ହେଇଥାଏ। ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିବୁ ବୋଲିକି ଆଜି ଗୋଟେ ପ୍ଲାନ୍ଟେ ଥିଲା, ତ ତା ପାଇଁ ବହୁତ ହି ଛୋଟ ଛୋଟ ଚିଙ୍ଗୁଡ଼ି ଭାଇ ଆଜି ଆଣିଥିଲା। ମା ବାଛି ସାରିଲା ପରେ ଭାଉଜ ଏଇଠି କଡ଼କ କରିକି ପୁରା ତେଲ ଆଉ ଲୁଣ ହଳଦୀ ପକାଇକିନା ଭାଜିଦେଲେ। ତାପରେ ଏଇଠି ପୋଇ ଆଉ ଛୋଟ ଛୋଟ ଆଳୁ କଖାରୁକୁ କାଟିଥିଲେ। ଏଇଠି ପୋଇର ପତ୍ର ଗୁଡ଼ାକୁ ମୁଁ ଛୋଟ ଛୋଟ ଏଇଠି କରିଦେଉଛି। କରିସାରିଲା ପରେ ପୋଇ ପତ୍ରକୁ ବି ଟିକେ ଭାଜିଦେବେ, କାହିଁକିନା ତା ଦେହରେ ଲାଳ ଅଂଶ ଥିବ। ଆଉ ଏଠି ମସଲା ପାଇଁକା ଆମେମାନେ ଆଡ଼୍ କରିଛୁ କିଛି ଜିରା, ସୋରିଷ ଆଉ ପିଆଜ, ଅଦା, ରସୁଣ ଆଉ ଅଳ୍ପ ଟିକେ, ହଁ, ସେତିକି ତ ବାସ୍। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଆଉ ଏଠି ଟମାଟୋ, କଟା ଟମାଟୋ, ପିଆଜ ଆଉ ଏଠି ଛୋଟ ଛୋଟ କରି କଟା ହେଇଥିବା ପୋଇକୁ ନେଇଛୁ। ଆଉ ମୋର ଟିକେ ମଝିରେ ଜିରା ପିଇବା ପାଇଁ ଇଚ୍ଛା ହେଇଥିଲା, ଥଣ୍ଡା ଥଣ୍ଡା ମୁଁ ଟିକେ ପିଇ ଦେଇଥିଲି ଏତେ ଗରମକୁ। ତାପରେ ଏଠି ମସଲା ପାଇଁକା ଆମେ ପିଆଜକୁ ବଢ଼ିଆ ସେ ପୁରାପୁରି ଭାଜି ଦେଇଛୁ। ତାପରେ ଟମାଟୋ, ଟମାଟୋରେ ଲୁଣ ଅଳ୍ପ ଟିକେ ଆଡ଼୍ କରିବେ। ଲୁଣ ଆଡ଼୍ କଲେ କ'ଣ ସେଇଟା ମାନେ ଦବିଯିବ ଟିକେ। ଆଉ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିଥିଲେ ନା, ସେ ମସଲାଟାକୁ ଭାଉଜ ଏଠି ଆଡ଼୍ କରିଦେଇଛନ୍ତି। ଆଡ଼୍ କରି ସାରିଲା ପରେ ତାପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବେ। କଷି ସାରିଲା ପରେ ଯାହା ଯାହା ଗୁଣ୍ଡ ମସଲା ଆପଣମାନଙ୍କ ପାଖରେ ଥିବ, ଚିକେନ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇବେ। ତାପରେ ଏଠି ଲୁଣ ପକାଇ ସାରିଲା ପରେ ଏଇ ଯେଉଁ ଆଳୁ ଆଉ ଯେଉଁ ପୋଇ ଏଗୁଡ଼ା ସବୁ ରଖିଥିବେ ନା, ତାକୁ ପକାଇଦେବେ। ପକାଇ ସାରିଲା ପରେ ଟିକେ ପାଣି ଦେବେ। ତାପରେ ଏଠି ପୋଇ ପତ୍ରକୁ ଆମେ ପକାଇ ଦେଇଥିଲୁ। ପୋଇ ପତ୍ର ପକାଇ ସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିବା ପାଇଁ ତାକୁ ଛାଡ଼ିବେ। ସିଝି ସାରିଲା ପରେ ତାପରେ ଗରମା ମାନେ ଯେଉଁ ଚିଙ୍ଗୁଡ଼ିକି ଯେଉଁ ଭାଜିକିନା ରଖିଥିବେ, ତାପରେ ଚିଙ୍ଗୁଡ଼ିକୁ ଭାଜି ମାନେ ପକାଇଦେବେ। ପକାଇ ସାରିଲା ପରେ ଗରମ ଗରମ ମସଲା ଟିକେ ପକାଇ ଦେଇ ଗରମା ଗରମ ରେଡ଼ି କରିଦେବେ। ତାପରେ ଏଇଟା ସନ୍ଧ୍ୟା ସମୟ ହେଇଥିଲା ଆଜ୍ଞା। ସନ୍ଧ୍ୟା ସମୟରେ ଆମର ଇଚ୍ଛା ମାନେ ଇଭିନିଂ ପାଇଁକା ଟିକେ ପାର୍ଟି କରିବା ପାଇଁ ଇଚ୍ଛା ହେଇଥିଲା, ଚାଉମିନ୍ ପାର୍ଟି। ମସରୁମ୍ ଆଉ ପନିରର ଟେଷ୍ଟି ୟମି ବାଲା ଗୋଟେ ଚାଉମିନ୍ ପାର୍ଟି। ସଣ୍ଡେ ମାନେ ପାର୍ଟି ତ बनता है। ତ ସେଥିପାଇଁ ଏଇଠି କ୍ୟାପ୍ସିକମ୍, ମାନେ ଏଇ ଯେଉଁ ପନିର ଆଉ ମସରୁମ୍କୁ ମୁଁ ବଢ଼ିଆ ସେ ପୁରାପୁରି ଭାଜିକିନା ରଖିଦେଇଥିଲି। ଏଠି ସେଜୱାନ୍ ସସ୍, ଟମାଟୋ ସସ୍ ଆଉ ସୋୟା ସସ୍, ଏଠି ଟିକେ ଭିନେଗାର ବି ଆଡ଼୍ କରିଛୁ। ତାପରେ ଏଇଠି ଦେଖନ୍ତୁ, ଚାଉମିନ୍ ମସଲା ଆଡ଼୍ କରି ସାରିଲା ପରେ ଆକୁ ପୁରା ବଢ଼ିଆ ସେ ମସଲାଟାକୁ ପୁରା ମିକ୍ସ ହେବା ପାଇଁ ଛାଡ଼ିବେ। ମସଲା ମିକ୍ସ ହେଇ ସାରିଲା ପରେ ତାପରେ ତାକୁ ବଢ଼ିଆ ସେ ଭାଜିବେ। ଭାଜି ସାରିଲା ପରେ ଆପଣମାନେ ଧୀରେ ଧୀରେ କରିକିନା ଅଳ୍ପ ଅଳ୍ପ ଚାଉମିନକୁ ବଏଲ୍ କରିକିନା ରଖିଦେଇଥିବେ। ଚାଉମିନ୍ ବଏଲ୍ଟା ମୁଁ ସରି ଭିଡ଼ିଓ ସ୍କିପ୍ କରିଛି, ମାନେ ଆଡ଼୍ କରିନି ଆପଣମାନଙ୍କ ସହିତ। ତ ଚାଉମିନଟାକୁ ଆଡ଼୍ କରିବେ, ତାପରେ ଚାଉମିନ୍ ମସଲା ଆଡ଼୍ କରିଦେବେ। ଚାଉମିନ୍ ମସଲାଟା ଆଡ଼୍ କରିଦେଲା ପରେ ରେଡ଼ି ହେଇଯିବ ଆପଣମାନଙ୍କର ଗରମା ଗରମ ଟେଷ୍ଟି ବାଲା ଗୋଟେ ଚାଉମିନଟେ। ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।